Hey viewers, welcome to my channel Kalix Vlog. ତ ମୁଁ ଆଜି ନେଇ ପଳେଇ ଆସିଛି ଆଉ ଗୋଟେ ନିରାଟ ସତ୍ୟ ଘଟଣା। ତ ଚାଲନ୍ତୁ ଷ୍ଟୋରିଟି ଷ୍ଟାର୍ଟ କରିବା। ତ ଆଜିର ରିଅଲ୍ ଷ୍ଟୋରିଟି ହେଉଛି ଗୋଟେ ହଷ୍ଟେଲ ଝିଅ ଉପରେ। ସେ ଗାଁରୁ ଆସିକି ସହରରେ ରହି ବହୁତ ଷ୍ଟ୍ରଗଲ୍ କରି ପାଠ ପଢ଼ୁଥାଏ। ଗରିବ ଘର ଝିଅଟା ଡେଲି କଲେଜ ଯାଉଥାଏ। ତାକୁ ଜଣେ ପୁଅ ପସନ୍ଦ ହେଇଗଲା ଆଉ ପୁଅଟି ଆସି ତା ପ୍ରପୋଜ ମାରିଲା। ସିଏ ବି ହଁ କହିଦେଲା। ତାଙ୍କ ରିଲେସନସିପ୍ ଭଲ ଥିଲା ଆଉ ଆଗକୁ ଭଲ ବି ଚାଲିଥିଲା। ତାପରେ ହଠାତ୍ ସେ ପୁଅ ଜୀବନରେ ଆଉ ଗୋଟେ ଝିଅ ଆସିଲା। ତ ଆସ୍ତେ ଆସ୍ତେ ତା ହାତ ରିଲେସନସିପ୍ ଭାଙ୍ଗିଦେଲା ଆଉ ତା ହାତ ବ୍ରେକଅପ୍ କରିଦେଲା। ସେ ଝିଅ ବହୁତ ଷ୍ଟ୍ରେସ୍କୁ ପଳେଇଲା। ଆଉ ଯାଇ ଯାଇ ସେ ଏଇ କଥା ଭାବି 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 ଦିନେ କ'ଣ ହେଲା, ତା ଯେଉଁ ରୁମ୍ରେ ରହୁଥାଏ, ଯେଉଁ ହଷ୍ଟେଲ ରୁମ୍ରେ ରହୁଥାଏ, ସେଇ ରୁମ୍ରେ ହିଁ ସେ ଫାଶୀ ଲଗେଇଦେଲା। ତ 2 ମାସ ପରେ 2ଟା ଝିଅ ଆସିଲେ ରହିବା ପାଇଁ ସେଇ ରୁମ୍ରେ ଆଉ ସିଏ ରହିଲେ। ସିଏ ଏଇ ବିଷୟରେ କିଛି ଜାଣିନଥିଲେ କି ମକାନ ମାଲିକ ତାଙ୍କୁ ଏଇ ବିଷୟରେ କିଛି କହିନଥିଲା। ତ ଏଇ ଝିଅମାନେ ଜାଣିନଥାନ୍ତେ ସତ୍ୟ ଘଟଣା କ'ଣ। ତ ଏଇ 2 ଜଣ ଝିଅକୁ ସିଏ ପ୍ରବଳ ହଇରାଣ କରିଥାଏ ଆଉ ଦିନ ରାତି ଶୁଆଇ ଦେଉନଥାଏ। ଯେତେବେଳେ ରାତି 1 ହେଇଗଲା ମାନେ ସିଏ ୟାଙ୍କୁ ବାହାରିକି ବହୁତ ହଇରାଣ କରିଥାଏ। ସେଇ ଝିଅ 2 ଜଣ ଭିତରୁ ଜଣଙ୍କର କଲ୍ ଆସିଲା ରାତି 1ରେ। ସେ ଯାଇକି ଛାତ ଉପରେ କଥା ହେଉଥାଏ। ସେ କଲ୍ରେ କଥା ହେଉଥିବା ବେଳେ ସେ ଝିଅଟିକୁ ସେ ଠେଲିଦେଲା ଆଉ ସେ ଝିଅଟିର ଡେଥ୍ ହେଇଗଲା। ସେଇ ଦିନଠୁ ସେ ହଷ୍ଟେଲଟି ବନ୍ଦ ହେଇଗଲା। ତ ଆଜି ଯାଏଁ ବି ସେ ହଷ୍ଟେଲ ଆଗେ ଯଦି କିଏ ଯାଏ ତ ପାଉଁଜି ଆବାଜ ନହେଲେ ଅଲଗା ପ୍ରକାର କିଛି ନା କିଛି ସାଉଣ୍ଡ ହୁଏ, କାରଣ ସେ ହଷ୍ଟେଲଟି ହେଉଛି ଆମ ବିଡ଼ିଓ କଲୋନୀରେ। ତ ଆପଣମାନେ ବି ରାତି ଅଧରେ କୁଆଡ଼େ ଗଲେ ସାବଧାନ, ନହେଲେ। ତ ଆଜିର ଷ୍ଟୋରିଟି ଯଦି ଭଲ ଲାଗିଥିବ, ମୋ ଚ୍ୟାନେଲକୁ ଯାଇକି ଲାଇକ୍, ସେୟାର, କମେଣ୍ଟ କରିବେ। ଚ୍ୟାନେଲରେ ନୂଆ ଥିଲେ ସବସ୍କ୍ରାଇବ୍ କରିବେ। ରହିଲି ସାଙ୍ଗମାନେ, ଜୟ ଜଗନ୍ନାଥ।